ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି ଆଉ ସମସ୍ତେ ବି ଫ୍ୟାମିଲି ମେମ୍ବର ବି ଭଲ ଅଛନ୍ତି। ରାଧାରାଣୀଙ୍କ ଆଶୀର୍ବାଦରୁ, ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତେ ଭଲ ଅଛନ୍ତି। ଆଉ ଆଜି ତ ଶ୍ରାବଣ ମାସର କାଲି ସେକେଣ୍ଡ ସୋମବାର ହେଇଥିଲା, ସେଠି ଫାର୍ଷ୍ଟ ସୋମବାର ହେଇଥିଲା। ଆଉ ଆଜି ମଙ୍ଗଳବାର। ଆଉ ଆଜି ମଙ୍ଗଳବାରରେ ଯେହେତୁ ତ ଶ୍ରାବଣ ମାସ ଆମର ବିନା ପିଆଜ ରସୁଣ ରୋଷେଇ। ଆଉ ସକାଳୁ ସକାଳୁ ବି ଯାଇ ମନ୍ଦିରରୁ ପଳେଇ ଆସିଛି ଗାଧୋଇ ପାଧେଇକିରି। ଆଉ କ'ଣ ହେଲା, ମୁଁ ବି ଗାଧୋଇ ପାଧେଇ ସାରିଲିଣି, ବାବାଙ୍କ ପାଖରେ ପୂଜା ବି କରିସାରିଲିଣି। ପୂଜାପୂଜି ସରିଲା, ଏବେ ବସିକିରି କ୍ଲାସ୍ ଟାଇମ୍ ହେଇଗଲାଣି, କ୍ଲାସ୍ କରିବି। ଆଉ ଯାହା ରୋଷେଇ ହେବ ଆଜି ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି, ଶ୍ରାବଣ ମାସର ବିନା ପିଆଜ ରସୁଣର ରୋଷେଇ। ଆଉ ଟିକେ ତ ଆମେ ତ ଯେହେତୁ ମାନେ ନନଭେଜ୍ ଖାଉନୁ, ଭେଜ୍ ହେଉଛି। କୁନୁର ବୋଉର ଖାଆନ୍ତି, କିନ୍ତୁ ପିଆଜ ରସୁଣ ହୁଏ। ଆଉ ଯେହେତୁ ତ ଶ୍ରାବଣ ମାସ ବିନା ପିଆଜ ରସୁଣ ହେବାକୁ ପଡ଼ୁଛି। ଆଉ ଆଜି କୁନୁ ଟିକେ ଭଲ ଲାଗୁନି, ଆଉ ସେଥିପାଇଁକା ତା ପାଇଁ ଟିକେ ଏଇଟା କର, ସେଇଟା କର, ଏମିତି ଏମିତି କହୁଛି। ତା ଭିତରେ କ୍ଲାସ୍ ଭିତରେ ବି ଯାଇ ତା ପାଇଁ ଆଗ କରିକି ଦେଉଛି, ତା ମନଟା ଦୁଃଖ ହେଉଛି, ନହେଲେ ଖାଉନି, ଏମିତି ଏମିତି। ଆଉ ଏବେ ଚାଲନ୍ତୁ ଯିବା, ଆଜି କ'ଣ କ'ଣ ସବୁ ରୋଷେଇ କରୁଛି ଆଉ କେମିତି କ'ଣ ଆଜି ଦିନଟା ଯାଉଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ଲୁସ୍ନା ଡେଲି ଭ୍ଲଗ୍ ତ ଅଫ୍ ହେଇଗଲା, ଉତ୍କଳ ଝିଅ ଲୁସ୍ନାକୁ ନିଶ୍ଚିନ୍ତ ଏମିତି ଭଲ ପାଇବା ଦିଅନ୍ତୁ ସେ ଚ୍ୟାନେଲକୁ ଯେମିତି ଦେଉଥିଲେ। ଆଉ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ, ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ଜମା ବି ଟୋଟାଲ୍ ସ୍କିପ୍ କରିବେନି ମୋ ଭିଡ଼ିଓକୁ, କାରଣ ଏତେ ପରିଶ୍ରମରେ କରୁଛି। ଆଉ ଏମିତି ଭଲ ପାଇବା ଦିଅନ୍ତୁ। ଆଉ ମୁଁ ଏମିତି ଆପଣମାନଙ୍କ ସହିତ ଭଲ ଭଲ ଭିଡ଼ିଓ ସେୟାର କରିବି ନିଶ୍ଚିନ୍ତ। ମୋ ଟାଇମ୍ ବାହାର କରି ଆପଣମାନଙ୍କ ସହିତ ସେୟାର କରିବି। ଆଉ କ'ଣ, ଚାଲନ୍ତୁ, ଆଉ ଆଜି କ'ଣ କ'ଣ ସବୁ ହେଉଛି, ଚାଲନ୍ତୁ ଏବେ ଆମ କରିବା କାମ, ଡେଲି ରୁଟିନ୍ ୱାର୍କ କରିବା। ଆଉ ବର୍ଷା ବି ଉଠେଇଛି, ହେଲେ ବର୍ଷା ହେଇନି, ଏବେ ଖରା ହେଉଛି ଟିକେ ଟିକେ। ବର୍ଷା ହେଇପାରେ ମେ ବି, କାଲି 3ଟା ବେଳକୁ ହେଇଥିଲା। ଆଉ ଦେଖାଯାଉ ଆଜି କ'ଣ ହେଉଛି। ବୋଉ ବି ପୁଳେଇ ନେଇକି ସଫା କରିକି ଶୁଖେଇକି ଛାତ ଉପରେ ଆସିଲେଣି। ଆଜି ଯାହା ଯାହା ସବୁ ହେଉଛି, ଚାଲନ୍ତୁ ଏବେ କାମ କରିବା। କ୍ଲାସ୍ ଟାଇମ୍ ହେଇଗଲାଣି, ମୁଁ କ୍ଲାସ୍ ବି କରିବି। ଚାଲନ୍ତୁ, ଆପଣମାନଙ୍କ ସହିତ ସେୟାର କରୁଛି। ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବାକୁ ଟୋଟାଲ୍ ଭୁଲିବେନି, ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ହଉ, ଏମିତି ପୁରା ବର୍ଷା ମେଘୁଆ ପାଗ କରିଛି ପୁରା। ଖରା ଟାଇମ୍ ଟାଇମ୍ ମାରୁଥିଲା, ଏବେ ପୁରା ମେଘୁଆ ପାଗ କରିଛି। ଆଉ ଗରମ ବି ଲାଗୁଛି, ସେଥିପାଇଁକା ଗୁଳୁଗୁଳି ଲାଗୁଛି ପୁରା। ଆଉ କ'ଣ, ଏବେ ତ ମୁଁ ରୋଷେଇ ଅଧା ଅଧି କରିସାରିଲିଣି। ଆଉ 8ଟା 9ଟା ଭିତରେ ସାରି ଦେଇକି ବସିକି ପଢ଼ିବାର ଅଛି, କାରଣ ଏକ୍ଜାମ୍ ବି ପାଖେଇ ଆସିଲାଣି ନା, ସେଥିପାଇଁକା। ଆଉ ଆଜି ବି ଟିକେ ମାର୍କେଟ ଯିବାର ଅଛି। ଦେଖାଯାଉ, ଯଦି ବର୍ଷା ନହେଲା ତାହେଲେ ଟିକେ ମାର୍କେଟ ଯିବି। ଆଉ ମନ୍ଦିର ଇଭିନିଂରେ ଯିବି, ମର୍ଣ୍ଣିଂରେ ଯାଇ ହେଲାନି, ଇଭିନିଂରେ ଯିବି। ଏବେ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହେଉଛି ଆଜି। ଆଜି ସକାଳୁ ସକାଳୁ ଦେଖନ୍ତୁ, ମୋର ଆଜି ସବୁ କାମ ସରିଲା ପରେ ବୋଉ କହିଲେ କି ଆଜି ଟିକେ ଯାଇକି ଉପମା କରିଦେ। ସେଥିପାଇଁ ମୁଁ ଆଜି ଆସିଲି। ମଙ୍ଗଳବାର ତ ଅଛି, କାଲି ସୋମବାର ହେଇଥିଲା। କ'ଣ ହେଇଥିଲା କାଲି? କାଲି ସୁଜି ହେଇଥିଲା। ଗୋଟେ ଗୋଟେ ଡେରେ ଗୋଟେ ଗୋଟେ ଖାଇବା ଯାଉଛି। ଆଉ କୁନୁର ତ ଶ୍ରାବଣ ମାସ, ଆମ ସମସ୍ତଙ୍କର ବି ଶ୍ରାବଣ ମାସ, ସେଥିପାଇଁ ଟିକେ ଉପମା କରିଦେଲି ବିନା ପିଆଜ ରସୁଣର। ଦେଖନ୍ତୁ, ଏଥିରେ ପଡ଼ିଛି ଆଳୁ, ଗାଜର, ଟମାଟୋ ଆଉ ବିଟ୍ ଟିକେ ଅଳ୍ପ ପଡ଼ିଛି, ଆଉ ସୁଜି, ସିମେଇର ଉପମା ଏଇଟା ହେଇଛି ଆଜି। ସୁଜି ଟିକେ ଅଳ୍ପ ପଡ଼ିଛି, ସୁଜି ଅଧିକା ପଡ଼ିଛି, ସିମେଇ ଅଳ୍ପ ପଡ଼ିଛି। ଟିକେ ଉପମା କଲର୍ଟା ପୁରା ବଢ଼ିଆ ହେଇଛି। ପଡ଼ିଛି ଏଥିରେ ଭୃସଙ୍ଗ ପତ୍ର, ଜିରା, ପଞ୍ଚ ଫୁଟଣ ପକାଇନି, ସୋରିଷ ଖାଲି ପଡ଼ିଛି, କଞ୍ଚା ଲଙ୍କା ଗୋଟେ ପଡ଼ିଛି। ଆଉ ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଅଳ୍ପ ଜଷ୍ଟ ଚିନି, ଏହା ସବୁ ପଡ଼ିଛି। ଆଜି ଉପମାଟା ପୁରା ରେଡ଼ି ହେଇଛି, ଦେଖିବେ। ଆଉ ଉପମା ସହିତ ଗୋଟେ ଆଳୁ ତରକାରୀ ବହୁତ ଟେଷ୍ଟ ଲାଗିବ। ପୁରା ସକାଳ ପୁରା ହେଭି ହେଇଯିବ ବ୍ରେକଫାଷ୍ଟଟା। ଟିକେ ଗ୍ୟାସ୍ ଫ୍ଲେମ୍ ଟିକେ ଅଧିକା ଦେଇଦେଲି, ଟିକେ ଘୋଡ଼େଇ ଦେଲେ ପୁରା ଟେଷ୍ଟି ଟେଷ୍ଟି ଖାଇବା ଗୋଟେ ହେଇଯିବ। ଆଉ ଦେଖିବା ଆଜି ଦିନ ସାରା କ'ଣ କ'ଣ ରୋଷେଇ ସବୁ ହେବ। କ'ଣ ରୋଷେଇ ହେବ? ସାଧା ତ ସବୁ ରୋଷେଇ ହେବ, ଅରୁଆ ଭାତ, ଡାଲମା ଏମିତି ସବୁ ହେବ। ଆଉ ଗୋଳେଇଦେବା। ଗୋଳେଇ ଦେଲେ ସେ ଟିକେ ଆଉ ହାଲକା ଟିକେ ସୁଜି ଦେଖିଥିବେ, ଟିକେ ଧଳା ଧଳା ଦେଖାଯାଉଛି, ସିଝିଯିବ। ସୁଜି ସିମେଇ ସିଝିଗଲେ ତାପରେ ହେଇଯିବ। ଆଉ ଯାଉଛି, ଆଉ ଯାହା ସବୁ ବାକି ଅଛି କରିଦେବା। ଆଉ ଭାଙ୍ଗି ଯାଇଛି ଆଜି ଏଇଟା। 3ଟା ବେଳକୁ କିନ୍ତୁ ଏତେବେଳକୁ ପୁରା ପ୍ରବଳ ଜୋରେ ଖରା, ଏତେ ଖରା ହେଉଛି, ବହୁତ ଜୋରେ ଗରମ ଲାଗୁଛି। ଖରା ହେଲାବେଳକୁ, ବର୍ଷା ହେଲା ବେଳକୁ ଝାଳ ପୁରା ଜୋର ବାହାରୁଛି। ସେପଟେ ବନ୍ୟା ହେଉଛି, ଏପଟେ ଖରା ହେଉଛି ଟେଇଁ ଟେଇଁ ପୁରା। ହଉ ଚାଲ, ଉପମା ହେଇଗଲାଣି, ଦେଖି ଉପମା ହେଲା କି କ'ଣ। ଆଜି ଫାଷ୍ଟ ଟାଇମ୍ ବନେଇଛି। ଆଗରୁ ବି ବନେଇଛି, କିନ୍ତୁ ଏମିତି ବନେଇ ନଥିଲି, ଅଲଗା ଷ୍ଟାଇଲରେ ବନେଇଥିଲି। ଏଇଟା ଆଜି ଅଲଗା ଷ୍ଟାଇଲରେ ବନା ହେଇଛି। ସୋୟାବିନ୍, ଦହି, କର୍ଣ୍ଣଫ୍ଲୋର୍ ଆଉ ହାଲକା ବେସନ ଟିକେ, ଅଦା ପାଉଡ଼ର, ଆଉ କ'ଣ ଟମାଟୋ, ଆଉ ସବୁ ଅଲଗା ଅଲଗା ସବୁ ବିନା ପିଆଜ ରସୁଣ ମସଲା, ମେଥି, କସ୍ତୁରୀ ମେଥିର ପତ୍ର, ଆଉ କ'ଣ କାଶ୍ମୀରୀ ଚିଲି ଟିକେ, ଆଉ ହଳଦୀ ପାଉଡ଼ର, ଏମିତି ସବୁ ମସଲା ମିଶିକିରି ଆଜି କୁନୁ ପାଇଁ କରିଛି। ସେ କହିଲା ଆଜି ପଖାଳ ଭାତ ଖାଇବି। ଖରା ବି ଆଜି ବାହାରେ ଜୋର ହେଉଥିଲା, ଅରୁଆ ପଖାଳ ବି ଥିଲା। ସେ କହିଲା ଅରୁଆ ପଖାଳ ଖାଇବି, ସେଥିପାଇଁ ତାକୁ ହେଇଯାଇଛି ଏଇଟା ଗୋଟେ ସୋୟାବିନ୍ ଦହିର ଭଜା। ଏଇଟା ସୋୟାବିନ୍ ଦହି କହିଲା ହେବନି, ଖାଲି ସୋୟାବିନ୍ ଦହି ମସଲା ଭଜା, କାରଣ ମସଲା ପାଉଡ଼ର ବି ସବୁ ପଡ଼ିଛି ନା, କରି ପାଉଡ଼ର, ବିନା ପିଆଜ ରସୁଣ ପାଉଡ଼ର ପଡ଼ିଛି, ଅଦା ପଡ଼ିଛି, ଆଉ କ'ଣ କ'ଣ ପଡ଼ିଛି, ଏମିତି ସବୁ ପଡ଼ିଛି। ଆଉ ଭଲ ଟେଷ୍ଟ ବି ଲାଗିବ, କାରଣ ଆଉ ଥରେ ବି ମୁଁ ଶନିବାର ଗୁରୁବାର ଭଜିଥିଲି, ଖାଲି ଦହି ପକାଇ ନଥିଲି କି କର୍ଣ୍ଣଫ୍ଲୋର୍ ପକାଇ ନଥିଲି, ବେସନ ପକାଇଥିଲି, କର୍ଣ୍ଣଫ୍ଲୋର୍ ଅଳ୍ପ ପକାଇଥିଲି, ଦହି ପକାଇ ନଥିଲି। ଏଥିରେ କ୍ୟାପ୍ସିକମ୍ ନଥିଲା, ନହେଲେ କ୍ୟାପ୍ସିକମ୍ ପଡ଼ିଥାନ୍ତା, ବଢ଼ିଆ ଲାଗିଥାନ୍ତା। ଏଇଟା ରୁଟିରେ ଖାଇଲେ ଆହୁରି ବେଶୀ ଟେଷ୍ଟ ଲାଗିବ, କାରଣ ଏଇଟା ଟିକେ ପୁରା ନରମ, ଦେଖୁଛନ୍ତି କେତେ ସଫ୍ଟ ପୁରା ହେଇଛି। କାରଣ ଫାଷ୍ଟ ଆକୁ ଟିକେ ପାଣିରେ ପକାଇକି ଭିଜେଇକିରି ଛାଣିଦେବେ, 5-10 ମିନିଟ୍ ହେଲେ ହେଇଯିବ। ସୋୟାବିନ୍ ତ ଜାଣିଥିବେ, ପୁରା ପ୍ରଚୁର ପ୍ରୋଟିନ୍ ସୋୟାବିନ୍ରେ, ଆଉ ବିନା ପିଆଜ ରସୁଣ ସାଧା ଲୋକଙ୍କ ପାଇଁ ପନିର ଯାହା ସୋୟାବିନ୍ ସେୟା। ହେଇଗଲାଣି ପୁରା, ଦେଖିଥିବେ ପୁରା ଫାଳ ଫାଳ ପୁରା ନାଲି ନାଲି ହେଇଗଲାଣି। ଭଲ ହେଇଛି ଆଜି। ବାହାରେ ଆଜି ଏତେ ଖରା ହେଉଛି। ସକାଳେ ତ ଉପମା ସରିଲା, ତାପରେ ଗୋଟେ ପିଆଜ ରସୁଣର ତରକାରୀ କଲି, ଖାଇଲା ବେଳେ ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ବିନା ପିଆଜ ରସୁଣର ହେଲା, ପୁଣି ରାତିରେ ଅଛି। ଖାଲି ବିଭିନ୍ନ ଭେରାଇଟିର ରୋଷେଇ, ଯେହେତୁ ପିଆଜ ରସୁଣ ଖିଆ ହେଉନି, 4-5 ପ୍ରକାର ରୋଷେଇ ହେଉଛି। ସେ ସରିଲା, ପୁଣି କୁନୁ ସନ୍ଧ୍ୟାବେଳେ ଆସିଲେ ପୁଣି ଗୋଟେ କ'ଣ ହେବ, ଟେନସନ୍। ଯେତେ ପିଆଜ ରସୁଣ ଖାଇବ, ଗୋଟେ ରୋଷେଇ କରିଦେବ ସମସ୍ତଙ୍କ ପାଇଁ, ଏକାଥରେ ସରିବ। ହେଇଗଲାଣି ସବୁ ବ୍ରାଉନ୍ ପୁରା ହେଇଗଲାଣି। ବେଶୀ ଚିଲି ପାଉଡ଼ର ପକେଇଲିନି, କାରଣ ରାଗ ଲାଗିବ ନା, ବେଶୀ ପକେଇନି। ଦେଖିବା ଆଉ ଖାଇସାରିଲା ପରେ କେମିତି କ'ଣ ଲାଗୁଛି। ଆଉ